ବନ୍ଧୁ, ଏବେ କିଛି ନାହିଁ, ସକାଳୁ ସକାଳୁ ଉଠୁ ଉଠୁ ଆମ ଲୋକଙ୍କର ଆଗ ଦରକାର ଚା। ଚା ଟିକେ ହେଇଯିବ, ଚା ସାଙ୍ଗରେ ଟିକେ ବିସ୍କୁଟ ନହେଲେ କେକ୍। କିଛି ଲୋକ ଡାଇରେକ୍ଟ ଛକକୁ ଯାଇ ସେଇଠି ଚା ପିଅନ୍ତି, ଖଟି କରନ୍ତି ନାଇଁ କି? ଏଇଟା ତ ଆମର ସିଷ୍ଟମ୍ ଆଉ କ'ଣ। ମଝିରେ ମଝିରେ ବିସ୍କୁଟ କି କେକ୍ ଖଣ୍ଡେ ଖାଉଥିବେ, ହଁ, କୁଆଡ଼ୁ କୁଆଡ଼ୁ କେତେ ପ୍ରକାର ସବୁ କଥା ସେ ଖଟରେ ସବୁ ପଡ଼ୁଥିବ। ଆଚ୍ଛା ଭାଇ, ଯାହା କୁହନ୍ତୁ ଆଜ୍ଞା, ଇଏ ଗୋଟେ ଅଲଗା ପ୍ରକାର ମଜା ନାଇଁ କି? କିଛି ଲୋକଙ୍କର ସଞ୍ଜ, ସକାଳ, ଉପରବେଳି ମାନେ ଦିନକୁ 3 ଥର ଚା ପିଇବାର ଅଭ୍ୟାସ ଆଉ ବିସ୍କୁଟ ନହେଲେ କେକ୍ ଖଣ୍ଡେ ଚୋବେଇବାର ଅଭ୍ୟାସ। ଆମର ପ୍ରସଙ୍ଗ ବନ୍ଧୁ ଏଠି ଖଟି ନୁହେଁ, ଆମର ପ୍ରସଙ୍ଗ ହେଉଛି ଖଟିରେ ଖିଆ ଯାଉଥିବା ବିସ୍କୁଟ ବା କେକ୍। କାହିଁକି ଏ କଥା କହିଲୁ ଆଜ୍ଞା? ଇଏ ସବୁ ଜିନିଷ ଆମ ଜୀବନ ସାଙ୍ଗରେ ପୁରା ଯୋଡ଼ି ହେଇକିରି ଅଛି। ହେଲେ ସେଇ ଜିନିଷ ସବୁ କେଉଁଠି କେମିତି ତିଆରି ହେଉଛି ପରବାଇ କରୁ ଆମେ? ଯେଉଁଠି ଯାହା ମିଳିଲା ଆମେ ରଡ଼ମଡ଼ କରି ଚୋବେଇ ଦେଲୁ, ବାସ୍ ଗର୍ଭସ୍ଥ କଲୁ। ଏ କିଛି ଦିନ ତଳେ ଆମେ ଆପଣଙ୍କୁ ଗୋଟେ ବେକରୀର ଦୃଶ୍ୟ ଦେଖେଇଥିଲୁ ବନ୍ଧୁ, ଆପଣଙ୍କର ମନେ ଥିବ। ଲୋକେ କେମିତି ଫ୍ୟାକ୍ଟ୍ରିରେ ଗୋଡ଼ ପାଖରେ ବିସ୍କୁଟ ରଖିଥିଲେ, ବିସ୍କୁଟକୁ ଅଇଁଠା କରିକି ପ୍ୟାକିଂ କରୁଥିଲେ, ଦେଖିଥିଲେ ଆପଣ? ଆଜି ସେଇଭଳିଆ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ। 52 ବଜାର 53 ଗଳି ମାନେ କଟକ ନଗର ଧବଳ ଟକର ସେଣ୍ଟର ଉପରେ ଚୋଖା ଖେଳ। କ'ଣ ପରିବେଶ ରାଣେରେ! କିଭଳିଆ ସ୍ୱାସ୍ଥ୍ୟକର ପରିବେଶରେ କେକ୍ ତିଆରି ହେଉଛି, ଓହୋ, ଶିରଶିରେଇ ଯିବ ଦିହ। ଇଏ ଯେଉଁ ଟାଇଲ ଭଳିଆ ଖଞ୍ଜା ହେଇକି ତଳେ ଥୁଆ ହେଇନାହିଁ କି ଆଜ୍ଞା, ଏସବୁ କେକ୍ ଆପଣମାନଙ୍କ ପାଇଁ ତିଆରି ହେଇଛି। କାଳେ ପିମ୍ପୁଡ଼ି ନାଗିଯିବେ ସେଇଥିପାଇଁ ଲକ୍ଷ୍ମଣ ରେଖା ବି ଟଣା ହେଇଛି। ତମକୁ ମାନିଗଲୁ ରେ, କି ଯତ୍ନ, ଆଖି ଛଳଛଳ ହେଇଗଲା। ଆଲୋ ଆଲୋ, ସମାନ ଘରେ କୁକୁଡ଼ା ପାଳନ ବି ହେଉଛି, ତଳେ ସପ ପଡ଼ିଛି। ଓହୋ, ମାନେ କର୍ମଚାରୀମାନେ ଏଠି ଶୋଇବା ବି ହୁଅନ୍ତି। ଅସଲ କଥାକୁ ଆସନ୍ତୁ। ଏଇ ଯେଉଁ କେକ୍ ତିଆରି ହେଉଛି ବନ୍ଧୁ, ସେଥିରେ ଯେଉଁ ଅଣ୍ଡା ବ୍ୟବହାର ହେଉଛି, ସିଏ କଥା ଜାଣିଲେ ଆପଣଙ୍କ ଫଣ୍ଡା କ୍ଲିୟର ହେବ, ମୁଣ୍ଡ ଖରାପ ହେଇଯିବ। ଏଇ ଦେଖନ୍ତୁ, ଇଏ ହେଉଛି ସେଇ ଅଣ୍ଡା। ପଚା ଅଣ୍ଡା, ଘୋଳ ଅଣ୍ଡା, ଓହୋ, ପେଟି ପେଟି ପଚା ଅଣ୍ଡା। ଇଏ ହେଉଛି ଆପଣଙ୍କ ଫେଭରାଇଟ୍ କେକ୍ ତିଆରିର ଫଣ୍ଡା। ଅଧିକା ଲାଭ କରିବାର ଫଣ୍ଡା ବନ୍ଧୁ। ଏ ଏଥିରୁ ଛୁଆ ବି ବାହାରିଯିବ ବୋଉ। କୁକୁଡ଼ା ପାଳନ କେନ୍ଦ୍ରରେ ଯେଉଁ ଅଣ୍ଡା ନଷ୍ଟ ହେଇଯାଏ ବନ୍ଧୁ, ସେଇ ଅଣ୍ଡା ନଷ୍ଟ କାହିଁ ହବ, ରିହାତି ଦରରେ ପେଲି ଦିଅ ଏ ବେକରୀ ବାଲାଙ୍କୁ। ଏଇ ଅଣ୍ଡା ସାନ୍ତ ସାହିର ବିକ୍ରମ ବେକରୀକୁ ଚାଲାଣ ହେଲା ବେଳେ ସିଏମସି ବାଲା ଖବର ପାଇ ମାଡ଼ି ବସିଲେ। ଭାରି ଅନ୍ୟାୟ କଥା ଏଇଟା। ଗୋଟେ ବେପାର ଉପରେ ଧୂଳି ଦେଇଦେବ ନା? ହେଁ ବନ୍ଧୁ, ଖାଲି ଯେ ଏଇ ବେକରୀକୁ ଏମିତିଆ ଅଣ୍ଡା ଆସୁଛି ସେ କଥା ନୁହଁ, ସବୁଆଡ଼କୁ ଯାଉଥିବ। ଧରା ପଡ଼ୁନାହାନ୍ତି, ଧରା ପଡ଼ିଲେ ପୁଣି ଦେଖେଇବୁ। କେକ୍ ତିଆରି ହେଲା ବେଳେ କିଏ ଦେଖୁଛି ହୋ? ଆଚ୍ଛା, ବେକରୀର ମାଲିକ ବିକ୍ରମ ବାବୁ ଆମର କ'ଣ କହିଲେ?
ଆଜ୍ଞା, ମୋ ବିରୁଦ୍ଧରେ କି ଷଡ଼ଯନ୍ତ୍ର କିଏ କରିଛି?
ହଁ, ତାକୁ କିଏ ଫସଉଛି ସେ ଜାଣିପାରୁନି। ଶତ୍ରୁ ବହୁତ ଅଛନ୍ତି ଭାଇଙ୍କର ନା। ଫୁଡ ଇନ୍ସପେକ୍ଟର କେମିତି ବେକରୀ ମାଲିକଙ୍କୁ ଟ୍ୟୁସନ କରୁଛନ୍ତି ଆପଣମାନେ ଦେଖିବା ବନ୍ଧୁ।
ଏଇଟା କେକ୍।
ଆଜ୍ଞା।
ତମ ନାଁ କଣ? ବିକ୍ରମ। ଭୋଟର I card ଅଛି, ଆଧାର କାର୍ଡ ଅଛି, ଆର କଣ ନାଁ ଅଛି ଦେଖିଲ? ଆର କେବେ ତିଆରି ଡେଟ୍ ଅଛି? କେବେ ତିଆରି ହେଇଛି ଏଇଟା? କେବେ ତିଆରି ହେଇଛି ପ୍ରମାଣ ଅଛି? କେବେ ତିଆରି, କେବେ ଏକ୍ସପାୟରି, ଭେଜ ଚିହ୍ନ, ନନ ଭେଜ ଚିହ୍ନ, ତମ ଫୁଡ ଲାଇସେନ୍ସ ଦେଖିବା, ଟ୍ରେଡ ଲାଇସେନ୍ସ ଦେଖିବା।
ଭାଇଙ୍କର ଖାତା ଖତିଆନ ବୋଲି ବିନସୁଦ କିଛି ନାହିଁ। ଭାଇ ବେଗର ଲାଇସେନ୍ସ ବାଲା। ଆରେ କେଡ଼େ କାଡ଼େ କାଢ଼ନା ମା।
ମୁଁ ଆଜ୍ଞା ଯାଇଥିଲି।
ତମେ ଖାଦ୍ୟ ଗୋଟେ ଯାଇନା, ମୁଁ ଇନ୍ସପେକ୍ଟର, ମୁଁ ତମକୁ ଦେଖିନଥାନ୍ତି।
ନା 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 ନା, ସେମିତି ହେବନି। ଭାଇ କ'ଣ କହୁଛନ୍ତି ଶୁଣନ୍ତୁ। ସେ କହିଲେ ସେ ଲାଇସେନ୍ସ ପାଇଁ ଯାଇଥିଲେ। ଇଆଡ଼େ ଇନ୍ସପେକ୍ଟର ବାବୁ କହୁଛନ୍ତି ବିଲକୁଲ ଯାଇନା।
ମୁଁ ଆଜ୍ଞା ଯାଇଥିଲି।
ତମେ ଖାଦ୍ୟ ଗୋଟେ ଯାଇନା, ମୁଁ ଇନ୍ସପେକ୍ଟର, ମୁଁ ତମକୁ ଦେଖିନଥାନ୍ତି।
ଭାଇ, ଆପଣ କ'ଣ ଜାଣିନାହାନ୍ତି ଯେ ଖାଇବା ଜିନିଷ ବେପାର ପାଇଁ ଲାଇସେନ୍ସ ଦରକାର? ଆଁ?
ନା ନାଇଁ, ଏବେ ମୁଁ ଯାଇଥିଲି, ଯାଇକିରି କଥାବାର୍ତ୍ତା
ଏବେ ଗଲ, 3 ବର୍ଷ ହେଲା କୋଉଠି?
ଏ ପୁଣି କହିଲେଣି ସେ ଯାଇଥିଲେ, କଥାବାର୍ତ୍ତା କରିକି ଆଇସିନ୍ତି। କେତେ ପ୍ରକାର କଥା ୟାଙ୍କର। ପୁଣି 4 ବର୍ଷ ହେଲାଣି ବେପାର କଲେଣି।
ମୋର ବି 3-4 ବର୍ଷ।
ରାଣାରେ ପୁରା ଢିଅ ଗାଲୁଆ ଯେଉଁ ନଥାନ୍ତି, ଭାଇ, ଆପଣଙ୍କ ଗରାଖ ସବୁ କିଏ ବା?
ଏ ଜିନିଷ ଆମର ବେପାରୀ 2-3 ଜଣ ଅଛନ୍ତି, ନିଅନ୍ତି। ଚା ଦୋକାନୀ ମାନଙ୍କରେ କୋଉଠି ଦେଉଛନ୍ତି?
ସେଟା ଗାଈ ଖାଆନ୍ତି।
ଆଜ୍ଞା, ଆମର ବାହାର କୋଉଠିକି ଯାଏନି।
ସ୍ପଷ୍ଟ କହୁଛନ୍ତି, କଟକ ସହରର ବେପାରୀ ନେଇ ୟାକୁ ସବୁ ଚା ଦୋକାନରେ ଦିଅନ୍ତି। ଏ ଜଗନ୍ନାଥ! ଇନ୍ସପେକ୍ଟର କ'ଣ କହିଲେ? ଚା ଦୋକାନରେ ୟାକୁ ଗାଈ ଖାଆନ୍ତି।
ଚା ଦୋକାନୀ ମାନଙ୍କରେ କୋଉଠି ଦେଉଛନ୍ତି?
ସେଟା ଗାଈ ଖାଆନ୍ତି, ସେଟା ଗାଈ ଖାଆନ୍ତି, ସେଟା ଗାଈ ଖାଆନ୍ତି।
କଟକ ଚା ଦୋକାନୀ ବିକ୍ରି।
ଆଜ୍ଞା।
ଆମ୍ଭେ ଏଥିରୁ ନିଶ୍ଚିତ ହେଇଗଲୁ, ଏହା ହେଲା ଘୋଳ ଅଣ୍ଡାର ଫଳ, ମାନେ ମହାକାଳ ଫଳ। ଯିଏ ସବୁ ଆପଣମାନେ ଖାଉଛନ୍ତି, ସମସ୍ତଙ୍କର ବଇଁଶୀ ବାଜିବ। ମାନେ ସାଙ୍ଗେ ସାଙ୍ଗେ ହଠାତ୍ କିଛି ନ ହେଇପାରେ, କିନ୍ତୁ ମହାକାଳ ଫଳ ତ କାମ ତ ଡେଫିନେଟଲି ଦେଖେଇବ ନା। ଏଇ ଦେଖେରେ ଦେଖେରେ ଆଉ ଗୋଟେ ମହାକାଳ ଫଳ। ମୋ ବୋଉ, ପେଟିସ୍ କେଡ଼େ ଯତ୍ନରେ ରଖାହେଇଛି। ଦେଖିଲା ବେଳକୁ ଆଜ୍ଞା ବିଶ୍ୱାସ କରନ୍ତୁ, ଆଖି ଛଳଛଳ ହେଇଯାଉଛି। ଏଇଆକୁ ଆମ ଲୋକ ମାନେ ଭିଡ଼ି ନେଇଯିବେ, ଗାଁ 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 ଖାଉଁ ଖାଉଁ। ହଁ, ତେଣିକି ପେଟରେ ପେଟିସ୍ କି ନାଟ କରିବ ସେ ଚିନ୍ତା ନାହିଁ। ଜଗନ୍ନାଥ ଏ ସଦ୍ବୁଦ୍ଧି ଦିଅ, ଆମ ଲୋକଙ୍କୁ ବି ସଦ୍ବୁଦ୍ଧି ଦିଅ, ଯିଏ ଏମିତିଆ ଖାଦ୍ୟ ସବୁ ଖାଉଛନ୍ତି। ଗୋଖାଦ୍ୟର ମାନ ହେଲେ କେତେ ଭଲ ହେଇଥିବ ହୋ। ଇଏ ମଣିଷ ଖାଦ୍ୟଟି ନାଇଁ, ତମକୁ ବିରତି।
ବର୍ତ୍ତମାନ 2 ଲକ୍ଷ ଟଙ୍କା ଦେବେ ଫାଇନ୍, ବର୍ତ୍ତମାନ 6 ମାସ ଜେଲ ହବ।